ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅନନ୍ତପୁରର କିମ୍ବଦନ୍ତୀ ବହୁ ପୁରୁଣା ଜଗନ୍ନାଥ ମନ୍ଦିର ଆଜି ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ। ଏଠି କିଛି ବୁଦ୍ଧିଜୀବୀ ଓ ସମାଜସେବୀ ନିଜ ସହାୟତାରେ ପୂଜା ପାଉଛନ୍ତି ତ୍ରିଧା ମୂର୍ତ୍ତି। ଏହି ମନ୍ଦିରଟି ବହୁ ପୁରାତନ ମନ୍ଦିର ହୋଇଥିଲେ ମଧ୍ୟ ସରକାର ଅନ୍ଧ ସାଜି ଅବହେଳିତ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତଙ୍କ ମନରେ ପ୍ରଶ୍ନ, କେବେ ସରକାରଙ୍କ ନିଦ ଭାଙ୍ଗିବ? ଗ୍ରାମର କିଛି ସମାଜସେବୀ ଜଗନ୍ନାଥଙ୍କ ନାମରେ ଟ୍ରଷ୍ଟ ଗଠନ କରି ଠାକୁରଙ୍କ ସମସ୍ତ ନୀତିକାନ୍ତି ଧୁମଧାମରେ କରିଚାଲିଛନ୍ତି। ପ୍ରତିବର୍ଷ ମଧ୍ୟ ଏହି ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ମନ୍ଦିର ପୁରୁଣା ମନ୍ଦିର ହୋଇଥିଲେ ମଧ୍ୟ ଏଠାରେ ଠାକୁରଙ୍କର ରଥଯାତ୍ରା କରିବା ପାଇଁ ରାସ୍ତା ନାହିଁ, ଠାକୁରଙ୍କର ମାଉସୀମା ମନ୍ଦିର କରିବା ପାଇଁ ଜାଗା ନାହିଁ। ସରକାରଙ୍କ ଜମି ଜବରଦଖଲ କରି ଦୁଇତଲା ପ୍ରସାଦ ଗଢ଼ି ଉଠିଥିଲେ ମଧ୍ୟ ଠାକୁରଙ୍କ ପାଇଁ କିଛି ସୁବିଧା ନାହିଁ। ଆଉ କେବେ ଏ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ, କେବେ ଏ ସରକାର ଚେଇଁବେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ରଥଯାତ୍ରା ହେଉଥିଲା ବେଳେ ଠାକୁରଙ୍କର ମାଉସୀମା ମନ୍ଦିର ନଥିବାରୁ ଅନନ୍ତପୁର ବଜାରରେ ପୂଜା ପାଉଥିବା ମା ତାରିଣୀଙ୍କ ମନ୍ଦିରକୁ ମାଉସୀମା ମନ୍ଦିର ଭାବେ ବ୍ୟବହାର କରୁଛନ୍ତି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆମେ ଆଜି ଆମ ହକ ନ୍ୟୁଜ୍ ତରଫରୁ ଆସି ପହଞ୍ଚିଥିଲୁ ଅନନ୍ତପୁର ଜଗନ୍ନାଥ ମନ୍ଦିର ନିକଟରେ। ବହୁ ପ୍ରାଚୀନ ମନ୍ଦିର, ପୁରାତନ ମନ୍ଦିର, ଅନନ୍ତପୁରର କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମନ୍ଦିରର ସବିଶେଷ ତଥ୍ୟ ଜାଣିବା ପାଇଁ ମାନେ ମନ୍ଦିରର କର୍ମକର୍ତ୍ତା ତଥାପି କମିଟିର ମୁଖ୍ୟ ଶ୍ରୀ ନିତ୍ୟାନନ୍ଦ କରଙ୍କୁ ଭେଟିଥିଲୁ ମନ୍ଦିରର ସବିଶେଷ ତଥ୍ୟ ଜାଣିବା ପାଇଁ। ଆସନ୍ତୁ ଜାଣିବା ମନ୍ଦିର ବିଷୟରେ।
ଏଇଟା ମୁଁ ଧରିବି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ନିତ୍ୟାନନ୍ଦ କର, ଘର ଅନନ୍ତପୁର।
ମନ୍ଦିରରେ ଆପଣ କ'ଣ ଅଛନ୍ତି?
ମୁଁ ମନ୍ଦିର ସଭାପତି ଅଛି।
ଏଇ ମନ୍ଦିର କେବେଠୁ ତିଆରି ହେଇଥିଲା?
ଏ ମନ୍ଦିରରେ ପ୍ରକୃତ ମନ୍ଦିରର ଇତିହାସ କିଛି ନାହିଁ, ତଥାପି ଏହା ସର୍ବପ୍ରାଚୀନ ମନ୍ଦିର। ଏ ମନ୍ଦିରଟା ମନ୍ଦିର ତାର କିଛି ଦିନ ତଳେ ମାଟି ଘରେ ହେଉଥିଲା। ଏଇ ସ୍ଥାନୀୟ କିଛି ଲୋକଙ୍କର ସହଯୋଗରେ ମନ୍ଦିରର ସ୍ଥାୟୀ ଘରଟି ନିର୍ମାଣ ହେଇଛି ଏବଂ ମନ୍ଦିରଟି ମଧ୍ୟ ରେଜିଷ୍ଟ୍ରେସନ ହେଇଯାଇଛି। ହେଲା ପରେ ମନ୍ଦିର ସମସ୍ତ ଯାନିଯାତ୍ରା ଯଥାରୀତି ଭାବରେ ଚାଲିଛି। ଚଳିତ ବର୍ଷ ଏ କରୋନା ମହାମାରୀ ପାଇଁ ଯାନିଯାତ୍ରା ଗୁଡ଼ିକ ସମସ୍ତ ସରକାରୀ କଟକଣା ମଧ୍ୟରେ ପାଳିତ ହେଉଛି। ଆଜି ଆମର ରାସ ପୂର୍ଣ୍ଣିମା ଉତ୍ସବଟି ମଧ୍ୟ ଯଥାରୀତି ଭାବରେ କରୋନା କଟକଣା ଭିତରେ ପାଳିତ ହେଉଛି।
ମନ୍ଦିରରେ ସରକାରଙ୍କ ତରଫରୁ କି ପ୍ରକାର ସହାୟତା?
ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଆମର କିଛି ସାହାଯ୍ୟ ବା ସହଯୋଗ ପାଇନାହିଁ। ଏବଂ ଏ ମନ୍ଦିରରେ ଗୋଟିଏ ବଡ଼ ଇଏ ହେଉଛି, ଆମେ 4 ବର୍ଷ ହେଲା ରଥଯାତ୍ରା କରୁଛେ, କିନ୍ତୁ ଜଗନ୍ନାଥ ମନ୍ଦିରର ନିଜସ୍ୱ ମାଉସୀ ମା ମନ୍ଦିର ନାହିଁ। ଆମେ ସ୍ଥାନୀୟ ତାରିଣୀ ମନ୍ଦିରକୁ ମାଉସୀ ମା ମନ୍ଦିର ଭାବରେ ନେଇକି ସେଇଠି ରଥ ରଖୁଛେ।
ଏ ମନ୍ଦିର ସମ୍ପର୍କରେ ଆପଣ ସରକାରଙ୍କୁ କେବେ ବିଷୟରେ ଅବଗତ କରେଇଛନ୍ତି?
ହଁ। ଏ ମନ୍ଦିର ସମ୍ପର୍କରେ ଆମେ ସରକାରଙ୍କୁ ଅବଗତ କରେଇଲୁଣି, କିନ୍ତୁ ସରକାରଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ ବା ସହାନୁଭୂତି ମିଳିନାହିଁ।
ଏ ମନ୍ଦିରରେ ଠାକୁରଙ୍କର ଯୋଉ ରୀତିନୀତି ହେଉଛି, କେମିତି ସେଟା ହେଉଛି?
ଏଥିରେ ଇଏ ମନ୍ଦିରର ଯେଉଁ ଯାହା ଭକ୍ତମାନେ ଯାହା ଅନୁଦାନ ଦଉଛନ୍ତି ସେଥିରେ ହେଉଛି।
କାହା ଖର୍ଚ୍ଚରେ?
ଏହା ବ୍ୟତୀତ ଯେଉଁ ସେବାୟତ ମାନେ ମଧ୍ୟ କିଛି ସାହାଯ୍ୟ ସହଯୋଗ କରୁଛନ୍ତି।
ଏ ଯୋଉ ରଥଯାତ୍ରା ଏଠି କେମିତି ପାଳନ କରାଯାଏ?
ଏ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରାଟା ସ୍ଥାନୀୟ ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ପାଳନ ହେଉଛି।
ମନ୍ଦିରର ଯୋଉ ଖର୍ଚ୍ଚ ହେଉଛି, ଆପଣଙ୍କ କୋଉ କାହା ମାଧ୍ୟମରେ, କେମିତି, କୋଉଠୁ ପଇସା ଆସୁଛି, କେମିତି ଖର୍ଚ୍ଚ ହେଉଛି?
ଆମର ପ୍ରତି ମାସ ଯେଉଁ ଜଗନ୍ନାଥଙ୍କର ହୁଣ୍ଡି ଅଛି, ସେ ହୁଣ୍ଡିଟାର ଯାହା ରୋଜଗାର ହୁଏ ସେଥିରେ ଠାକୁରଙ୍କର ଯେଉଁ ଅନ୍ନଭୋଗ ହେଉଛି, ଯେଉଁ ତାଙ୍କର ରୀତିନୀତି ପାଇଁ ଯାହା ଦରକାର ସେଗୁଡ଼ିକ ଖର୍ଚ୍ଚ ବହନ ହେଉଛି। ଏହା ବ୍ୟତୀତ ଯେଉଁ ସେବାୟତ ମାନେ ଆମର ଯେଉଁ ପୂଜକ ଏଠି ରହିକି ଦୈନନ୍ଦିନ ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି, ଆର୍ଥିକ ସାହାଯ୍ୟ।
ଏଇ ଯୋଉ ମନ୍ଦିରର ପୂଜାରୀ ଯୋଉମାନେ ପୂଜା କରୁଛନ୍ତି, ଏମାନେ ଲୋକାଲ ଲୋକ ନା ବାହାରୁ ଆଣିକି ଆପଣ?
ବାହାରୁ ଆସୁଛନ୍ତି, ସେ ପୂଜା କରୁଛନ୍ତି।
ସେ ତ ଦରମା ଫରମା ନେଉଛନ୍ତି?
ସେବାୟତ ମାନେ ସେ ତାକୁ ବହନ କରୁଛନ୍ତି। ଆଉ ଏହା ବ୍ୟତୀତ ମନ୍ଦିରରେ କିଛି ଆର୍ଥିକ ସହଯୋଗ କିଛି ବଦାନ୍ୟ ବ୍ୟକ୍ତି କରିଛନ୍ତି, ଯେଉଁମାନେ ହେଉଛି 2100 ଟଙ୍କା କରିକି ଆମକୁ ଦେଇଛନ୍ତି ତାଙ୍କ ପିଲାର ଜନ୍ମଦିନର ସ୍ୱତନ୍ତ୍ର ପୂଜା କରିବା ପାଇଁ। ଏହିପରି କିଛି ଆମକୁ ସାହାଯ୍ୟ କରିଛନ୍ତି। ସେ ପଇସା ଆମେ ବ୍ୟାଙ୍କରେ ଜମା ରଖିଛେ, ସେଥିରୁ ଯେଉଁ ସୁଧ ଆସୁଛି ସେ ମଧ୍ୟ ମନ୍ଦିର କାର୍ଯ୍ୟ।
ଏ ଯୋଉ ମନ୍ଦିର ବିଷୟରେ ସରକାରଙ୍କୁ ଯୋଉ ଜଣେଇଛନ୍ତି, ଏଇଟା ଲିଖିତ ନା ଏମିତି ମୌଖିକ ଜଣେଇଛନ୍ତି ନା କାହା ମାଧ୍ୟମରେ?
ନା, ଆମେ ଜଣେଇଛେ, ଲିଖିତ ଭାବରେ ଜଣେଇଛେ। ଆଉ ବର୍ତ୍ତମାନ ସୁଦ୍ଧା ଆମର କୌଣସି କିଛି ହେଇନାହିଁ।
ଏ ମନ୍ଦିରର କିମ୍ବଦନ୍ତୀ କଣ?
କିମ୍ବଦନ୍ତୀ ଯାହା ଆମେ ସଂଗ୍ରହ କରିଛେ, ଏ କିମ୍ବଦନ୍ତୀ ଆମର ଯେଉଁ ଅଛନ୍ତି ପେସ୍କାର ସାହିର, ସେଇମାନେ ହିଁ ପ୍ରଥମେ ଏଠି ଏକ ମନ୍ଦିର ନିର୍ମାଣ କରିଥିଲେ। ଆମ ସ୍ଥାନୀୟ ପେସ୍କାର ସାହିର ତରଫରୁ ଏଇଟା କରାହେଇଥିଲା। ଏଇଟା ବହୁ ପ୍ରାଚୀନ। ଏହା ସମ୍ପର୍କରେ କିଛି ଆମ ପାଖରେ ସଠିକ ଇତିହାସ ନାହିଁ। ଆମେ ଯାହା ଏଇ ଯୋଉ ଲୋକ ଇଏରୁ ମୁଖରୁ ଯାହା ଆମେ ଶୁଣୁଛେ, ସେଇଥିରୁ ଯାହା ଜାଣୁଛେ, ମନ୍ଦିରର ଇତିହାସ ସଠିକ କିଛି ନାହିଁ। ତେଣୁ ବହୁ ପ୍ରାଚୀନ ମନ୍ଦିର, ଏହା ସମ୍ପର୍କରେ କିଛି ଇତିହାସ ସେମିତି ନାହିଁ।
ଠାକୁରଙ୍କର ନିଜସ୍ୱ ଜମି କିଛି ଅଛି ନା ସେମିତି କିଛି ସମ୍ପତ୍ତି ନାହିଁ?
ହଁ, ଠାକୁରଙ୍କର ଜମି ଯାହା ସ୍ୱଳ୍ପ ଜମି ଅଛି, ଯୋଉ ସେବାୟତଙ୍କ ନାଁରେ ସେ ଅଛି। ଆଉ ସେବାୟତ ମାନେ ସେଇ ଦୃଷ୍ଟିରୁ ସେମାନେ କିଛି ଆର୍ଥିକ ସହଯୋଗ ଦଉଛନ୍ତି ଯୋଉ ପୂଜକର ଦରମା ଆକାରରେ। ଆଉ ତା ଛଡ଼ା ଆଉ ସେବାୟତ ମାନେ ଏକୁ did କରିଦେଇଛନ୍ତି, ଯୋଉ କମିଟି ନାଁରେ ସମସ୍ତ ପ୍ରପର୍ଟି କରିଦେଇଛନ୍ତି।
ଏ ମନ୍ଦିରରେ ଆପଣ କେତେ ଜଣିଆ କମିଟି ନେଇକି ଆପଣ ଗଠନ କରିଛନ୍ତି?
ମନ୍ଦିରରେ 16 ଜଣିଆ କମିଟି ଅଛି। ସେଇ 16 ଜଣିଆ କମିଟି ଭିତରୁ ସେବାୟତ ମାନେ ଅଛନ୍ତି ତାଙ୍କର 4 ଜଣ, ଆଉ ବାହାରୁ 12।
12 ଜଣ ମାନେ ସମାଜସେବୀ ମାନେ ରହିଛନ୍ତି 12 ଜଣ। ସେମାନଙ୍କ ବଦାନ୍ୟ ଇଏରେ ଚାଲିଛି ଏ ମନ୍ଦିର।
ହଁ, ସେମାନଙ୍କର ସହଯୋଗରେ ଇଏ।
ଏଠି ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ କିମ୍ବା ମନ୍ତ୍ରୀ ଏମିତି କିଛି ଲିଖିତ ଆକାରରେ କାହାକୁ ଦିଆହେଇଛି?
ଏଇ ଯୋଉ ରାସ୍ତା କାମ ପାଇଁ ତତ୍କାଳୀନ ଯୋଉ ଥିଲେ MP Arjun Sethi, ସେ କିଛି ପଇସା ଦେଇଥିଲେ। ତାପରେ ବର୍ତ୍ତମାନର ବିଧାୟକ ସେ ମଧ୍ୟ କିଛି ସାହାଯ୍ୟ କରିଥିଲେ ରାସ୍ତା ପାଇଁ।
ରାସ୍ତା ମନ୍ଦିର ପାଇଁ କଣ ସାହାଯ୍ୟ କରିଛନ୍ତି?
ମନ୍ଦିର ପାଇଁ ଯୋଉ କାର୍ତ୍ତିକ ମହାପାତ୍ର ଯେତେବେଳେ ଥିଲେ ବିଧାୟକ, ତତ୍କାଳୀନ ବିଧାୟକ, ସେ ଲକ୍ଷେ ଟଙ୍କା ଦେଇଥିଲେ ଏବଂ ସୁରେନ୍ଦ୍ର ପ୍ରମାଣିକ ସେ ମଧ୍ୟ ଲକ୍ଷେ ଟଙ୍କା ସାହାଯ୍ୟ।
ଏ ଯୋଉ ବିଧାୟକ କିଛି ସାହାଯ୍ୟ କରିନାହାନ୍ତି। ସିଏ ରାସ୍ତା କାମ ତ ରାସ୍ତା ସେଟା ସରକାରଙ୍କର, ମନ୍ଦିର ପାଇଁ କିଛି ଦାନ ନାହିଁ।
ହଁ, ବିଧାୟକ ନା, ମନ୍ଦିର ପାଇଁ କିଛି କରିନାହାନ୍ତି।
ଏ ବିଷୟରେ ସରକାରଙ୍କୁ ଆପଣ ଲିଖିତ ଜଣେଇଛନ୍ତି?
ହଁ,
ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ସାହାଯ୍ୟ କିଛି ନାହିଁ।
ନା। ଆଜି ବି ମଧ୍ୟ ଆମ ଏଇ ଯୋଉ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ଆଉ ଏଠିକାର ହଉଛନ୍ତି ଇଏ ସମିତି ସଦସ୍ୟ, ତାଙ୍କ ଦୃଷ୍ଟି ଆଜି ମଧ୍ୟ ଆମେ ଆକର୍ଷଣ କରିଛେ। ସେ ମଧ୍ୟ ଆଜି ଆକର୍ଷଣ କରିଛେ ଯେ କି ଗୋଟେ ଆମର ଘରଟେ ତିଆରି କରିଦେବା ପାଇଁ ତାଙ୍କୁ ମଧ୍ୟ ଆମେ ଆଜି ଅନୁରୋଧ କରିଛେ।
କି ଘର?
ସେଠି ଷ୍ଟୋର ରୁମ୍, ଏ ଯୋଉ ରଥ କାଠ ଆଉ ଯୋଉ ଜଗନ୍ନାଥ ମନ୍ଦିର ସବୁ ୟୁଟେନ୍ସିଆଲ ରହିଛି, ଫର୍ଣ୍ଣିଚର ସବୁ ରହିଛି, ସେଗୁଡ଼ିକ ଇଆଡ଼େ ସିଆଡ଼େ ପଡୁଛି, ନଷ୍ଟ ହେଇଯାଉଛି। ତେଣୁ ସେ ରହିବା ପାଇଁ ଗୋଟେ ଘର, ତା ଛଡ଼ା ଏକ ସ୍ୱତନ୍ତ୍ର ପାକଶାଳା।
ଆପଣ ମାଉସୀ ମା ମନ୍ଦିର ଯୋଉ ଏଠି ନାହିଁ, ମାନେ ଏ ପାଖ ଆଖରେ ସରକାରୀ ଜମି ଅଛି ସେମିତି କିଛି ସରକାରଙ୍କ ତହସିଲଦାର କିମ୍ବା
ଅଛି। ଆଉ ତ ଆମେ ସେ ଏ ବିଷୟରେ ତହସିଲଦାର ବା ଇଏକୁ କିଛି ଆମେ ଦୃଷ୍ଟି ଆକର୍ଷଣ କରିନେ ଯେ ସରକାର ଜମିରେ ଏଇ ଜମିରେ ଗୋଟେ ମାଉସୀ ମା ମନ୍ଦିର ତିଆରି କରାଯାଉ ବା ଏ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ କିଛି ଦୃଷ୍ଟି ଆକର୍ଷଣ କରିନାହୁଁ।
ଆପଣ ଏ ବିଷୟରେ ତହସିଲଦାରଙ୍କୁ ଜଣାଉନାହାନ୍ତି?
ଆମେ ସମୟକ୍ରମେ ଜଣେଇବା, ଯଦି ଜମି ଆମେ ଗୋଟେ ନିଜସ୍ୱ ଅର୍ଥ କିଛି ଆସେ ମାଉସୀ ମା ମନ୍ଦିର ନିର୍ମାଣ ନିମିତ୍ତ, ତାହେଲେ ଆମେ ମାଉସୀ ମା ମନ୍ଦିର ନିର୍ମାଣ ପୂର୍ବରୁ କେମିତି ଭାବରେ ଜମି ଆସିବ ବା କେମିତି ଭାବରେ ଆମେ ମନ୍ଦିରଟେ ନିର୍ମାଣ କରିବା, କେଉଁ ଜାଗାରେ ସର୍ବସମ୍ମତି କ୍ରମେ ଜନସାଧାରଣଙ୍କର ସହମତିରେ କରିବା, ଆମେ ଜଣେଇବା ସେ ବିଷୟରେ। ଆଉ